ଯଦି ବିବେକ ଥାନ୍ତା ଜଗନ୍ନାଥ ପାଖକୁ ଯାଇନଥାନ୍ତେ, ତାଙ୍କର ବିବେକ ଥିଲା ଲିଙ୍ଗରାଜଙ୍କ ପାଖକୁ ଯାଇନଥାନ୍ତେ, ତାଙ୍କର ବିବେକ ଥିଲା ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଯାଇନଥାନ୍ତେ, ଯେଉଁଠି ଲକ୍ଷ ଲୋକ ମରିଛନ୍ତି। ତାଙ୍କର ଯଦି ବିବେକ ଥାନ୍ତେ ନନ୍ଦନକାନନ ଯାଇ ଦେଖିନଥାନ୍ତେ। ମୁଁ ମାଡ୍ରାସ ଚିଡ଼ିଆଖାନା ଦେଖିଛି, ତାର ଫାର ବେଟର ଆମ ନନ୍ଦନକାନନ। ହ୍ୱାଇଟ୍ ଟାଇଗର, ବ୍ଲାକ୍ ଟାଇଗର, ହରିଣ, ମୟୂର, ବାଘ ଆମର ଓରିଜିନାଲ। ସିଂହ ଆମେ ବାହାରୁ ଛାଡ଼ିଛୁ, ଓଟ ପକ୍ଷୀ ଛାଡ଼ିଛୁ।
କିନ୍ତୁ ଗୋଟେ ସ୍ପୋର୍ଟସ ମିନିଷ୍ଟର ଆସିକି ବସ୍ତି ବୁଲିବାର ମାନେ କ'ଣ?
କିଛି ନାହିଁ, କିଛି ନାହିଁ। ସେ ତାଙ୍କର ଆସିଥିଲେ ଗୋଟେ ଡେମନଷ୍ଟ୍ରେସନ ଦେଖାଉଥିଲେ।
ଯେ ତାଙ୍କୁ ନେଇକି ମନ୍ତ୍ରୀମାନେ ଯାଇକି ବସ୍ତି ବୁଲେଇକି ଦେଖାଉଛନ୍ତି।
ଯାରେ ଇଏ ମନ୍ତ୍ରୀ ଗୁଡ଼ାକର କ'ଣ ଅଛି? ଆରେ ଓଡ଼ିଶାରେ ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର, ନାଇଁ ମୁଁ ଆଗ ପାଣ୍ଡିଆନ ତାପରେ ସୁରେଶ ମହାପାତ୍ର, ଏ ତିନି ଜଣଙ୍କ ଶାସନ। ଏ ବାକି ଯେ ଆମେ ସବୁ ମନ୍ତ୍ରୀ ଥିଲୁ, ଆମ ବିନା ପରମିସନରେ ପତ୍ର ହଲେନି। ଆମେ ଆପ୍ରୁଭ୍ କଲେ କଳିଙ୍ଗ ଷ୍ଟାଡ଼ିୟମ୍, ଅଫିସର ଦେଲେ ହେବନି, ମୁଁ ଲେଖିଲି ହେବ। ସେକ୍ରେଟାରୀ ଗୋଟେ ବହିଦାର ଥାନ୍ତେ IAS, କହିଲେ ସାର୍ ପଇସା ନାହିଁ, ଆପଣ କ'ଣ ହେବ? ମୁଁ କହିଲି ମୁଁ ଆଣିବି ପଇସା। ମୁଁ ଯାଇ ଜାନକୀ ପଟ୍ଟନାୟକ ଦେଖା କଲି, ମୁଁ କହିଲି କାହିଁ ମୋତେ ଦେଇଛ ପେଣ୍ଡୁ ଗଡ଼େଇବା ପାଇଁ, ପଇସା ନାହିଁ, ଟଙ୍କା 10 କୋଟି ବଜେଟ୍, 8 କୋଟି ସାଲେରୀ ଯାଉଛି କର୍ମଚାରୀଙ୍କର, 2 କୋଟିରେ କି ଖେଳ ହେବ ନା କ'ଣ କହୁଛୁ? ମୁଁ କହିଲି 100 କୋଟି କରିଦିଅ। ସେ ସ୍ୱର୍ଗକୁ 60 କୋଟି କରିଦେଲେ। ସେଇଥିରୁ ସାରା ରାଜ୍ୟ ବାଣ୍ଟିଲି 2 2 କୋଟି ଅଲ୍ ଯେତେ ଡିଷ୍ଟ୍ରିକ୍ଟ, ଆମର ଭବାନୀପାଟଣା ଟୁ କୋରାପୁଟ ଟୁ ଜୟପୁର ଟୁ ବାଲେଶ୍ୱର ଟୁ ଭଦ୍ରକ ଟୁ କଟକ ସବୁ ଏକାଥରକେ 25 କୋଟି କଳିଙ୍ଗ ଷ୍ଟାଡ଼ିୟମ୍ ଆଜି ଠିଆ ହେଇଛି। ଆଜି ହେଇଥିଲା ବୋଲି ଆଜି ମଡ଼ର୍ଣ୍ଣାଇଜ ହେଇ ୱାର୍ଲଡ଼ କପ୍ ହକି ହେଉଛି। ତେଣୁ ଦୁଃଖର ବିଷୟ, ସମସ୍ତଙ୍କୁ ପାସ୍ ଦେବା ପାଇଁ ମୁଁ ନିବେଦନ କରୁଛି।
ଆଜ୍ଞା।